ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ।
ଥାନେ ଓଡ଼ିଆ ଆସୋସିଏସନ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଅଛି। ଥାନେ ସ୍ଥିତ ଡକ୍ଟର କାଶୀନାଥ ଘାନେକର ନାଟ୍ୟଗୃହରେ ଏହି ଓଡ଼ିଶାର ସ୍ଥାପନା ଦିବସ ଉତ୍କଳ ଦିବସ ପାଳିତ ହୋଇଥିଲା। ଏକ ମନୋରମ ପରିବେଶରେ ଥାନେ ଏବଂ ଆଖପାଖ ଅଞ୍ଚଳରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଉଠିଥିଲା ଉତ୍ସବ। ଏହି ଉତ୍ସବ ସମ୍ପର୍କରେ ଆମ ପକ୍ଷରୁ ତ୍ରିଲୋଚନ ସ୍ୱାଇଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହି ଉତ୍ସବର ବିଭିନ୍ନ ଝଲକ ଏଠାରେ ଆମେ ଦେଖାଉଛୁ।
ଆମେ ଓଡ଼ିଆ, ମୁଁ ଓଡ଼ିଆ, କେମିତି ଲାଗୁଛି?
ଯେଉଁ ଭାବରେ କୁହାଯାଏ, ଯେଉଁ ଭାବରେ ତାକୁ ପ୍ରକାଶ କରାଯାଏ, ତାର ମାଧୁର୍ଯ୍ୟତା ସେଇଠି ଥାଉଛି। ସେଇଥିପାଇଁ ବେଳେବେଳେ ଭାରି ସୁନ୍ଦର ଲାଗେ, ଲୋକ ଓଡ଼ିଆ ଭାଷା ଏତେ ସୁନ୍ଦର ଭାବରେ କୁହନ୍ତି, ଭାରି ସୁନ୍ଦର ଶୁଣିବାକୁ ଲାଗେ। ତ ଡିପେଣ୍ଡ କରୁଛି ଯେ କି ଭାବରେ ତୁମେ ପ୍ରକାଶ କରୁଛ।
ହଁ, ପ୍ରଭୁ, କେମିତି ଲାଗୁଛି ଆଜି ଆପଣଙ୍କୁ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆମେ ଓଡ଼ିଶା ବାହାରେ ରହିକିରି ଆଜି ଆମେ ଫିଲ୍ କରୁଛୁ ଯେ ଆମେ ଓଡ଼ିଶା ଭିତରେ ଅଛୁ। ଆମ ଓଡ଼ିଆ ଭାଇ ଭଉଣୀମାନେ ମିଶିକିରି ଆଜି ଉତ୍କଳ ଦିବସ ସେଲିବ୍ରେସନ୍ କରୁଛୁ ଆଉ ଆମକୁ ଆଜି ବହୁତ ଖୁସି ଆଉ ଗର୍ବ ଲାଗୁଛି ଯେ ଆମେ ଓଡ଼ିଆ।
ସାର୍, ମୁଁ କିଛି ଦିନ ସମୟ ଭୁଲି ଯାଇଥିଲି ଆମେ ଓଡ଼ିଆ, ଆମେ ବମ୍ବେରେ ଅଛୁ, ଜାଣିପାରୁନଥିଲି ଆମେ ବମ୍ବେରେ ଅଛୁ ବୋଲି। ଓଡ଼ିଆ ସବୁ ସମ୍ବଲପୁରୀ ଶାଢ଼ୀ, ଓଡ଼ିଆ ଭାଷା ଓ ମାନେ ବୁଝି ଓଡ଼ିଆ ମାନେ ବୁଝିପାରୁଛନ୍ତି ଓଡ଼ିଆ ବାହାରେ।
ଆଜ୍ଞା, ଆମେ ବି ଆଜ୍ଞା ପ୍ରବାସୀ ରହିକିରି ଆମେ ବି ଓଡ଼ିଆ ସଂସ୍କୃତି ଭୁଲିନୁ, ଆମ କଳା ସଂସ୍କୃତିକି ରଖିଦେଇଛୁ। ଆମେ ଆପଣଙ୍କର ଥାନା ଓଡ଼ିଆ ଆସୋସିଏସନ୍ ମାଧ୍ୟମରେ ଆମେ ଖାଲି ଯେ ଉତ୍କଳ ଦିବସ ପାଳନ କରୁଛୁ ତା ନୁହେଁ, ଆମେ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଶାରେ ଯାହା ଯାହା ଆପଣମାନେ କରୁଛନ୍ତି, ଆମେ ବି ସେଇ କାର୍ଯ୍ୟକ୍ରମ କରୁଛୁ। ଫର୍ ଏକ୍ଜାମ୍ପଲ୍, ଆପଣ ରଜ ହେଲା, ବୋଇତ ବନ୍ଦାଣ ହେଲା, ଆମେ ସକାଳ 5ଟା ବେଳେ ବୋଇତ ବନ୍ଦାଉଛୁ। ଆମେ ଓଡ଼ିଆର ସବୁ ପରମ୍ପରାକୁ ଆମେ ରଖିଛୁ।
ହଁ, ମୁଁ ଗଲା ବର୍ଷ ଗାଁରେ ଥିଲି।
ତା ବର୍ଷ ଆଇଥିଲି, ଏ ଲକଡାଉନ ହେଇଗଲା। ଲକଡାଉନ ବନ୍ଦ ଥିଲା 2 ବର୍ଷ। ତାପରେ ତା ବର୍ଷ ଆଇଥିଲି ଯେ ବହୁତ ଲୋକ ଥିଲେ, 1000 ଉପରେ ଲୋକ ଥିଲେ।
ଧନ୍ୟବାଦ ସାର୍।
ଡାନ୍ସ ଫାନ୍ସ ହେଇଥିଲା, ଭଲ।
ଭଲ ଲାଗିଲା ମାନେ କେମିତି ଲାଗିଲା, କେମିତି ଲାଗିଲା ଆପଣଙ୍କୁ?
ନା, ଆମର ତ ସବୁବେଳେ ଉଦ୍ୟମ ରହେ ଏଇ ପ୍ରୋଗ୍ରାମ ସମସ୍ତଙ୍କୁ ଭଲ ଲାଗୁ, ସମସ୍ତେ ଆସିକି ଆମକୁ ସହଯୋଗ କରନ୍ତୁ।
ଆଉ ଆପଣଙ୍କର ମାନେ କେମିତି ଲାଗିଲା କେମିତି?
ତା ପଛରେ ଆମେ ସବୁ କାର୍ଯ୍ୟରତ ଏଠି କାମ କରିବା ପାଇଁ ଓଡ଼ିଶାରୁ ଆସୁଛୁ। ତାପରେ ବି ଆମେ ସମୟ ବାହାର କରିକି ପ୍ରୋଗ୍ରାମ କରିପାରୁଛୁ, ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଥାନା ଓଡ଼ିଆ ଆସୋସିଏସନ୍ ପାଇଁ ବହୁତ କିଛି କରେ, ବହୁତ କିଛି କରେ। ଆଉ ମୁଁ ଚାହୁଁଛି, ଭାବୁଛି, I'm pretty sure ଆମେ ଆଗକୁ ଆହୁରି ଭଲ ଭଲ କାମ ଆମେ କରିବୁ।
କିଏ ତୁ? ବର୍ଷା